ତ ଗାଇଜ୍, ଆଜି ଆମେ କାହିଁକି ଏମିତି ନାଚୁଛୁ ଜାଣିବାକୁ ହେଲେ ଚାଲନ୍ତୁ ଦେଖିବା ପୁରା ବ୍ଲଗକୁ। ତ ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଏକ ବ୍ଲଗକୁ ସ୍ୱାଗତ। ତ ଆଜିକାର ବ୍ଲଗ ଟିକେ ଖାସ୍ ଅଛି, କାହିଁକିନା ଆଜି ହଉଛି ବିସିଟିର ଫାଉଣ୍ଡେସନ ଡେ, ମାନେ 25 ବର୍ଷ ପୁରୁଣା ହେଇସାରିଲାଣି।
ହବ ଆଜି। ବହୁତ ଏନ୍ଜୟ କରିବା, ବହୁତ।
ତ ଗାଇଜ୍, ଦେଖନ୍ତୁ ଆମ ଫ୍ରଣ୍ଟ ଗେଟ୍ ଟିକେ, ଫ୍ରଣ୍ଟ ଗେଟ୍ ପାଖରେ କେମିତି ସଜା ହେଇଛି, ଯାହାକି ଚେୟାରମ୍ୟାନ୍ ସାର୍ ପୂଜା କରୁଛନ୍ତି। ଆଉ ଆଜି ହେଉଛି ବିସିଟିର ଫାଉଣ୍ଡେସନ ଡେ। ଆଉ ଦେଖନ୍ତୁ କେମିତି କି ଲାଇଟ୍ ଫାଇଟ୍ ସଜା ହେଇଛି, ଖାଲି ରାତିକୁ ଅପେକ୍ଷା। ତ ଗାଇଜ୍, ଦେଖିପାରୁଥିବେ, ତାପରେ ବିସିଟି କଲେଜ ଉପରେ କେମିତି ଲାଇଟ୍ ଉପରେ ଲାଇଟ୍ ପୁରା ସଜା ହେଇକି ରହିଛି, ଖାଲି ରାତିକୁ ଅପେକ୍ଷା କରିଛି ମୁଁ। ତାପରେ ଗାଇଜ୍, ଆମେ ଦେଖିବାକୁ ପାଇଲେ ଭାଇମାନେ ଯେତିକି ସବୁ ଆଚିଭମେଣ୍ଟ ପାଇଛନ୍ତି, ତାଙ୍କର ସବୁ ବ୍ୟାନର ଲଗାଯାଇଛି ଏଠି ଫ୍ରଣ୍ଟ ଗେଟ୍ ଆଗରେ। ତାପରେ ଗାଇଜ୍, ଆମେ ଦେଖିବାକୁ ପାଇଲୁ ଆମ ଚେୟାରମ୍ୟାନ୍ ସାର୍ ଆଉ ତାଙ୍କ ବାପାଙ୍କର ବ୍ୟାନର ମଧ୍ୟ ଲଗାଯାଇଛି। ଏବେ ଆମେ ଯିବା ଷ୍ଟେଜ୍ ପାଖକୁ। ଚାଲନ୍ତୁ ଗାଇଜ୍, ଆମେ ଷ୍ଟେଜ୍ ପାଖକୁ ଯିବା। ତାପରେ ଗାଇଜ୍, ଆମେ ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଷ୍ଟେଜ୍ ପାଖରେ କେମିତି ସଜାଇଛି, ପୁରା ଅତି ମନମୟ ମୋହିତ। ଆଉ କ'ଣ କହିବି, କହିବା ପାଇଁ ବାକି ନାହିଁ ମୋ କଥାରେ। ଦେଖିପାରୁଥିବେ ମୋ ସାଙ୍ଗ କହୁଛି ଯାଇକି ନାଚିଦେବ। ତାପରେ ମୁଁ ଷ୍ଟେଜ୍ ପାଖରୁ ଆସିଲା ପରେ ଦେଖିବାକୁ ଗଲି ପଡ଼ିଆରେ ବହୁତ ଭିଡ଼। କାହିଁକି ଜାଣିଛନ୍ତି? ଜାଣିବାକୁ ହେଲେ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ। ଏଇ ଭିଡ଼ ଭିତରେ ଦେଖିବାକୁ ପାଇଲି କି ଆମର ଷେଣ୍ଢ ଆଉ ବୁଦା ଭିତରେ ଘମାଘୋଟ ଲଢ଼େଇ। ଦେଖିପାରୁଥିବେ କେମିତି ଘୁଷୁରା ଟଣା ହଉଛନ୍ତି ଷେଣ୍ଢ ଆଉ ବୁଦା। ନା ଭାଇ, ମଜାକ କରୁଥିଲି। ଏଇ ଖେଳଟି ନାମ ହେଉଛି ଟଗ୍ ଅଫ୍ ୱାର୍। ତ ଗାଇଜ୍, କିଏ କିଏ ଏଇ ଗେମ୍ ଖେଳିଛ ତ କମେଣ୍ଟ କର। ତ ଗାଇଜ୍, ଏବେ ଦେଖିପାରୁଥିବେ ଗେମ୍ଟି ଷ୍ଟାର୍ଟ ହେଇଯାଇଛି। ତ ଗାଇଜ୍, ଚାଲନ୍ତୁ ମଜା ନେବା ଗେମ୍ର।
कौन है वो, कौन है वो?
ତ ଏଇ ଖେଳଟି କିଏ ଜିତିଲା ଜାଣିବାକୁ ହେଲେ ନେକ୍ସଟ ପାର୍ଟ 2 ବ୍ଲଗକୁ ୱେଟ୍ କରନ୍ତୁ।